ସାବଧାନ ହୋଇଯାଆନ୍ତୁ ସମସ୍ତେ। ହୀରାକୁଦରେ ବଢ଼ିଲାଣି ଜଳସ୍ତର। ଅକାତ ପାଣି ଭିତରେ ଖେଳିଲାଣି ବାସୁକୀ ନାଗ। ଖୋଲିପାରେ ହୀରାକୁଦ ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ବଢୁଛି ପାଣି, ବୃଦ୍ଧି ପାଉଛି ଭୟ। ସେପଟେ ଅକାତ କାତ ପାଣି ଭିତରେ ଚିତା କାଟି ଖେଳୁଛି ବାସୁକୀ ନାଗ। ବାସୁକୀ ନାଗ ଭୟରେ ଥରହର ହେଉଛନ୍ତି ଲୋକେ। କିଛି ଦିନ ପୂର୍ବରୁ ଲଗାତାର ବର୍ଷା କାରଣରୁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଥିଲା, ଯାହା ଫଳରେ ଓଡ଼ିଶାରେ ଦେଖାଦେଇଥିଲା ବନ୍ୟା ପରିସ୍ଥିତି। ଏହାପରେ ନଦୀକୂଳିଆ ଲୋକେ ଭୟରେ ରହିଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ସେହି ପରିସ୍ଥିତି ଦେଖା ଦେଇଥିବା ବେଳେ ଲୋକେ ବର୍ତ୍ତମାନ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଟିଏ ପଟେ ପାଣିର ଭୟ ଆଉ ଅନ୍ୟପଟେ ପାଣି ଭିତରେ ଚିତା କାଟି ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାଉଥିବା ଚିତଳ ମାଛର ଭୟ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି। କାରଣ ମାଳିକାରେ ମହାପୁରୁଷ ହୀରାକୁଦ ଜଳଭଣ୍ଡାରକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଥିବା ବେଳେ ଏବେ ଲୋକଙ୍କ ମନରେ ମହାପୁରୁଷଙ୍କ ଭବିଷ୍ୟବାଣୀ ଆସୁଛି। ଆଉ ସେଇ ଭବିଷ୍ୟବାଣୀ ସତ ହୋଇ ଯିବନି ତ ତାହା ଭାବି ଲୋକେ ଥରି ଉଠୁଛନ୍ତି। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ନିକଟକୁ କେହି ନ ଯିବାକୁ ହୀରାକୁଦ କର୍ତ୍ତୃପକ୍ଷ ବାରଣ କରିଥିବା ବେଳେ ଆଜି ହୀରାକୁଦ ଗେଟ୍ ଖୋଲିବା ନେଇ କୁହାଯାଇଛି। ତେବେ ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ କି ରାଜ୍ୟରେ ଯେଉଁଭଳି ଲଗାତାର ବର୍ଷା ଲାଗି ରହିଛି, ତାହା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ହେଲେ ଯେଉଁ ବାସୁକୀ ନାଗ କଥା କୁହାଯାଉଛି, ତାହା ବାସୁକୀ ନାଗ ନୁହେଁ। ଯେହେତୁ ଲୋକଙ୍କ ମନରେ ଭୟ ରହିଛି, ତେଣୁ ସାଧାରଣ ଭିନ୍ନ ପ୍ରଜାତିର ସାପ ଦେଖିଲେ ମଧ୍ୟ ଲୋକେ ବାସୁକୀ ନାଗ ବୋଲି ଭାବୁଛନ୍ତି। କିନ୍ତୁ ବର୍ଷା ଦିନେ ନଦୀ ନାଳରେ ସାପ ଦେଖାଦେବା ଏକ ସାଧାରଣ କଥା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।